Jagannath and welcome back to my new vlog. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ କାଲିର ବ୍ଲଗ୍ ତ ଅପଲୋଡ଼ ହେଇଥିଲା କି ଦହି ପଖାଳ, ଯେଉଁଟାକି ଆମେ ଘରେ ବନେଇଥିଲୁ। ଆଉ ଆଜି ଆମେ ବାହାରିଛୁ କି ମ୍ୟାରେଜ୍ ପରେ ଫାଷ୍ଟ ଟ୍ରିପ୍ ଆମର ବୁଲିବା ପାଇଁ, ଆଉ ସେଇଟା ବି ଜଗାର ଦର୍ଶନ କରିବା ପାଇଁ। ଆଉ ସତରେ ବହୁତ ହି ଖୁସି ଲାଗୁଛି। ମାନେ କୁହନ୍ତି ନା, ଜଗାର ଡୋରି ନ ଲାଗିଲା ଯାଏଁ କେହି ବି ତା ପାଖକୁ ଯାଇପାରନ୍ତିନି। ଆଉ ଆଜି ଜଗାର ଡୋରି ଲାଗିଛି, ସେଥିପାଇଁ ଆମେ ବାହାରୁଛୁ। ଆଉ ମ୍ୟାରେଜ୍ ପରେ ଫାଷ୍ଟରେ ପୁଣି ଜଗାର ଦର୍ଶନ, ସେଇଟା ତ ବହୁତ ହି ବଡ଼ ସୌଭାଗ୍ୟର କଥା। ଆଉ ଆଜି ମମି ବାବା ବି ଫାଷ୍ଟ ଥର ପାଇଁ ମୋ ଶାଶୁ ଘରକୁ ଆସିଥିଲେ, ମାନେ ମ୍ୟାରେଜ୍ ପରେ। କିନ୍ତୁ ଯାହା ବି ରୋଷେଇବାସ ଏସବୁ ଜିନିଷରେ, ତାପରେ ଯିବା ପାଇଁ ବି ସବୁ ପ୍ୟାକିଂ ଏସବୁ ଜିନିଷରେ ମୁଁ ଆଉ ଭିଡ଼ିଓ ବି ସୁଟ୍ କରିପାରିନି। ବାସ୍ ଛୋଟ ଛୋଟ କ୍ଲିପ୍ ବି ବନେଇଛି, ଯାହାକି ମୁଁ ମିନି ବ୍ଲଗ୍ରେ ଅପଲୋଡ଼ କରିଦେବି। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କି କ'ଣ କ'ଣ ସବୁ ପ୍ୟାକିଂ ହେଇଛି ଆଉ କ'ଣ କ'ଣ ସବୁ ବାକି ଅଛି। ଆଉ ପୁରୀ ପରେ ବି ଆମର ଅଲଗା କିଛି ପ୍ଲାନ୍ ଅଛି ଯିବା ପାଇଁ। ସୋ ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତାପରେ ଆମେ ପୁରୀ ପରେ ଆମେ କୁଆଡ଼େ ଯାଉଛୁ, ସେଇଟା ମୁଁ ଆପଣମାନଙ୍କୁ କହିବି। ତ ଚାଲ, ଏବେ ଦେଖାଉଛି କ'ଣ କ'ଣ ସବୁ ଆମର ପ୍ୟାକିଂ ହେଲାଣି। ଏସବୁ ହେଲା କ୍ୟାମେରାର ଇକ୍ୱିପମେଣ୍ଟ। ତାପରେ ଏପଟେ ସୁ, ଲେସ୍, ଇଏ ତ ନିହାତି ଦରକାର। ଇଏ ପାଣି ବୋତଲ। ବାକି ଏଇଠି ଏମିତି ଗୋଟେ ଥୁଆ ହେଇଛି। ଅଧା ପ୍ୟାକିଂ କରିକି ହଜବେଣ୍ଡ ତାଙ୍କର ପଳେଇଛନ୍ତି। ଆଉ ବାକି ଏଠି ଦେଖନ୍ତୁ ମାଇକ୍। ବାସ୍, ଇଏ ଗୋଟେ କ୍ୟାମେରା ଏଠି ଚାର୍ଜରେ ଲାଗିଛି। ଇଏ ରହିଲା ରିଙ୍ଗ ଲାଇଟ୍। ତାପରେ ଏପଟେ ସବୁ ମେକଅପ୍ ସାମାନ ପୁରା ପଡ଼ିଛି, ଆକୁ କିଛି ବି ପ୍ୟାକିଂ ହେଇନି। ତ ଫାଇନାଲି ଆମେ ବସ୍ରେ ବସି ପଡ଼ିଛୁ। ଆଉ ଆମକୁ ଏବେ ଆସ୍କାରୁ ଡାଇରେକ୍ଟ ଭୁବନେଶ୍ୱର ଯିବାକୁ ପଡ଼ିବ, ଆଉ ତାପରେ ପୁଣି ଭୁବନେଶ୍ୱରରୁ ପୁଣି ପୁରୀ। ତ ପୁରା 4.5 ଘଣ୍ଟା ଏମିତି ପାଖାପାଖି ଲାଗିଯିବ। ଆଉ ୟାରି ଭିତରେ ବାସ୍ ଲେସ୍ ହିଁ ସାହା ଭରସା। ଏ ମହାଶୟକୁ ତ ଏବେଠାରୁ ଗାଡ଼ି ଷ୍ଟାର୍ଟ ହେବାଠୁ ହିଁ ଏ ମହାଶୟକୁ ନିଦ ଆସିଲାଣି ହେରି। ତ 4.5 ଘଣ୍ଟା ଭିତରେ ଇଏ ଆଙ୍କର କ'ଣ ସ୍ୱପ୍ନ ରାଜ୍ୟକୁ ପଳେଇଥିବେ। ତ ଚାଲ, ଆପଣଙ୍କୁ ନେକ୍ସଟ ଷ୍ଟପେଜରେ ଦେଖାଉଛି। ତ ଗାଇସ୍, ଏବେ ଆମର ଲେସ୍ ଓପେନ୍ ହେଇଯାଇଛି। ଦେଖନ୍ତୁ, ଏକା ଏକା ଖାଉଛନ୍ତି। 4 ଘଣ୍ଟାର ରାସ୍ତା ଲେସ୍ ସହିତ ଲେସ୍ ଖାଇକି ବିତେଇବାକୁ ପଡ଼ିବ। ବୋରିଂ ଟାଇମ୍, ବହୁତ ବୋରିଂ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଗଛ ଯାକ। ତ ଏବେ 2 ଘଣ୍ଟାର ଜର୍ଣ୍ଣି ପରେ ବସ୍ ଏବେ ବାଲୁଗାଁରେ ଅଟକିଛି। କିନ୍ତୁ ଆମେ ବାହାରକୁ ଯିବାକୁ ଚାହୁଁଛୁ, କିନ୍ତୁ ବସ୍ ଏତେ ଭିଡ଼ ନା, ଆଉ ଜମା ବି ଯିବାକୁ ଇଚ୍ଛା ହେଉନି। ଦେଖନ୍ତୁ, ପୁରା ବସ୍ ପୁରା ଭିଡ଼ ଅଛି, ଯିବାକୁ ଆଉ ଜମା ବି ରାସ୍ତା ନାହିଁ। ଫାଇନାଲି ଏବେ ଆମେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଆଉ ତାପରେ ଏଠୁ ଆମର ବସ୍ ଅଛି କି ପୁରୀ ପାଇଁ। ତ ଟାଇମ୍ ହେଲାଣି 8ଟା। ତାପରେ ହାଲିଆ ବହୁତ, ହାଲତ ପୁରା ଖରାପ। ଏଠୁ ପୁଣି ଆମ ପୁରୀ ଯିବାର ଅଛି। ତ ଚାଲ, ପୁରୀ ଯାଇକି ପୁଣି ଦେଖାହବ। ଦେଖନ୍ତୁ, ବ୍ରିଜ୍ ଗୁଡ଼ାକ କେତେ ସୁନ୍ଦର ଭାବରେ ସଜା ହେଇଛି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପୁରୀରେ। ଆଉ ଖୁସି ତ କହିଲେ ନ ସରେ ନା, ବହୁତ ଖୁସି। ତ ବହୁତ ଦିନର ଆଶା ଗୋଟେ ପୂରଣ ହେଇଗଲା। ଏତେ ଟାଇମ୍ର ସଫର ପରେ ଆମେ ଆସି ପହଞ୍ଚିଗଲୁ ପୁରୀରେ। ୟାଠୁ ବଡ଼ ଖୁସି ଆଉ କିଛି ନାହିଁ, ସବୁ ଥକାନ ପୁରା ପଳେଇଗଲା। ଫାଇନାଲି ଆମେ ଏବେ ପୁରୀ ବଡ଼ଦାଣ୍ଡରେ। ଆଉ ଏବେ ଆମେ ମନ୍ଦିର ପାଖକୁ ଯାଉଛୁ। ଆଉ ମନ୍ଦିର ପାଖକୁ ଯିବା ପାଇଁ ଆମେ ଏଠି ଗୋଟେ ରିକ୍ସା ନେଇଛୁ। ଆଉ ସେଠି ଆମର ହିଁ ରୁମ୍ ଖୋଜିବାର ଅଛି, କାହିଁକିନା ମନ୍ଦିର ଯିବା ପାଇଁ ବହୁତ ପାଖ ହେବ। ତ ବଡ଼ ଖୁସି ଲାଗୁଛି, ପୁରୀ ବଡ଼ ଦାଣ୍ଡରେ ଅଛୁ। ମାନେ ଯାହା ବି ବିରକ୍ତ ଲାଗୁଥିଲା ଏତେ ଘଣ୍ଟାର ବସ୍ ପରେ, କିନ୍ତୁ ଏବେ ସବୁ କିଛି ପଳେଇଗଲା, ବାସ୍ ଖୁସି ଖୁସି ନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖନ୍ତୁ, ଏଠୁ ମନ୍ଦିର ଦେଖାଗଲାଣି। ଦେଖନ୍ତୁ, ପୁରା ଖୁସି କହିଲା ଆଉ ନ ସରେ, ମାନେ ଏତେ ଖୁସି ଲାଗୁଛି। ଏବେ ପୁରା ପୁରା ମନ୍ଦିର ପାଖକୁ ଆସିଛୁ ହେରି। ଆଉ ମୁଁ ଦେଖୁଛି ମନ୍ଦିର ପାଖର ଦୃଶ୍ୟଟା କେମିତି ଦେଖାଯାଉଛି। ପୁରା।
ପାଖରେ ଆମେ ଅଛୁ ମନ୍ଦିରର। ତ ଆମେ ଏବେ ପୁରୀ ବଡ଼ଦାଣ୍ଡରେ ପହଞ୍ଚି ଯାଇଥିଲୁ। ରୁମ୍ ବୁକ୍ କରିକି ସେଠି ଆମେ ମାନେ ଯାହା ବି ଲଗେଜ ଥିଲା ରଖିଦେଲୁ। ଏବେ ଯାଉଛୁ କି ଟିକେ ବଡ଼ଦାଣ୍ଡ ଆଡ଼େ ବୁଲିକି ଆସୁ। ଆଉ ମାନେ ଏତେ ସୁନ୍ଦର ମାହୋଲ ଲାଗୁଛି ନା କ'ଣ କହିବି। ଦେଖନ୍ତୁ, ପୁରା ସିଧା ଏଇଠୁ ପୁରା ଦେଖାଯାଉଛି। ମାନେ ବିଶ୍ୱାସ ହେଉନି, ଯାହାକୁ ଆମେ ରିଲ୍ ଫିଡ଼୍ରେ ଦେଖୁଥିଲୁ, ଆକୁ ଆମେ ରିଅଲ୍ରେ ଦେଖୁଛୁ। ଆଉ ଏବେ ତ 10ଟା ବାଜିଲାଣି, କିନ୍ତୁ ଜମା ବି ଜଣାପଡ଼ୁନି ଯେ ମାନେ ଏମିତି ରାତି 10ଟା ବାଜିଛି ବୋଲି। ମାନେ ପୁରା ଲୋକ ଗହଳି ଚାରିଆଡ଼େ, ପୁରା ଏତେ ଭିଡ଼, ଏବେ ବି ବହୁତ ଭିଡ଼ ଅଛି। ଆଉ ଗୋଟେ ନା ମନକୁ ପୁରା ସୁକୁନ ଭରା ତ ଆସୁଛି। ତ ମନ୍ଦିରକୁ ତ ଆମେ କାଲି ସକାଳ 3ଟାରୁ ଭାବିଛୁ କି ଯିବୁ ବୋଲି, କାହିଁକିନା ଆଜି ବହୁତ ଲେଟ୍ ହେଇଗଲାଣି। ଆଉ କିଛି ବି ଆମେ ଏତେ ହାଲିଆ ହେଇଯାଇଛୁ ଯେ ଯିବା ଏତାରେ ବି ନାହୁଁ। କାଲି ସକାଳ ଭୋର 3ଟାରୁ ଆମେ ଭାବିଛୁ କି ଯିବୁ ବୋଲି। ବାସ୍, ଏବେ ଯାଉଛୁ କି ଟିକେ ପେଟ ପୂଜା ହେବ ଆଉ ଟିକେ ବଡ଼ଦାଣ୍ଡ ବୁଲିକି ଆସିବୁ। ତ ଆସ। ଆରେ ଏତେ ସୁକୁନ କ'ଣ କହିବି, ମାନେ ଭାବିଲେ ଯେତିକି ଲାଗୁନି, ଏଠିକି ଆସିଲା ପରେ ଗୋଟେ ଏମିତି ଗୋଟେ ଲାଗୁଛି, ବାସ୍ ସ୍ପିଚଲେସ୍, ସ୍ପିଚଲେସ୍।